Hello friends, welcome to all of you. ମୁଁ ରସିକଲାଲ ମାଝୀ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ରସିକଲାଲ ମାଝୀକୁ। ତ ଏଇ ସୁପର 20 ମକ୍ ସିରିଜଟା ଆପଣମାନଙ୍କ ସମସ୍ତଙ୍କ ପାଇଁ, ଯେଉଁମାନେ ବି OSSSCର RI ଅମିନର ପ୍ରିଲିମ୍ ଏକ୍ଜାମ୍ ଦେବାକୁ ଚାହୁଁଛ, ମାନେ ନଭେମ୍ବରରେ ଯାହା ଯେଉଁ ଏକ୍ଜାମଟା ହେବାକୁ ଯାଉଛି ପ୍ରିଲିମ୍ ଏକ୍ଜାମଟା, ତାପରେ ଆପଣଙ୍କର ଯେଉଁ OSSSC ହେଲା, OSSSC ହେଲା କିମ୍ବା ଓଡ଼ିଶା ବେଷ୍ଟ କୌଣସି ବି ଏକ୍ଜାମ୍, ତା ସହିତ ଆପଣଙ୍କର ରେଲୱେ ଏକ୍ଜାମ୍ ଅଛି, ତାହେଲେ ଆପଣଙ୍କର CGL exam, ତାପରେ NTPC railway exam, group D, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଏଇଟା ପ୍ରଯୁଜ୍ୟ ପିଲାମାନେ। ତ ଏଇଟା ଆପଣଙ୍କ ପାଇଁ ଗୋଟେ ମକ୍ ଟେଷ୍ଟ। ତ ଏଇଠି 20 କ୍ୱେଶ୍ଚନ୍ସରୁ ଆପଣଙ୍କର ଯଦି 15ଟା କ୍ୱେଶ୍ଚନ୍ ଠିକ୍ ହେଉଛି, ତାହେଲେ ଆପଣଙ୍କର ଜିକେ ଲେଭେଲଟା ଠିକ୍ ଅଛି ବୋଲି ଭାବି ନେବେ। ଆଉ ଯଦି 12ରୁ 15 କ୍ୱେଶ୍ଚନ୍ ବା 12ରୁ 15ଟା କ୍ୱେଶ୍ଚନ୍ ଠିକ୍ ଅଛି, ତାହେଲେ ଆପଣ ସେଟା ବି ଗୋଟେ ପ୍ରକାର ଗୁଡ୍ ବୋଲି କହିନେବା। କିନ୍ତୁ ଯଦି 10 କ୍ୱେଶ୍ଚନ୍ରୁ କମ୍ ଆପଣଙ୍କର କରେକ୍ଟ ହେଉଛି, ତାହେଲେ ଆପଣଙ୍କୁ ଆଉ ଥରେ ଦେଖିବାର ଅଛି, ମାନେ ଇଏ ମକ୍ ଟେଷ୍ଟକୁ ଆଉ ପ୍ରାକ୍ଟିସ୍ କରିବାର ଅଛି। ତ ଏଇ ସୁପର 20 ମକ୍ ସିରିଜରେ ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚନ୍ ଗୁଡ଼ାକ OSSSC ହେଲା, OSSSC ହେଲା କିମ୍ବା ରେଲୱେ ହେଲା, SSC exam, CGL exam, NTPC, ପ୍ରତ୍ୟେକ ଏକ୍ଜାମ୍ରୁ ମାନେ ଏଇଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରୁ କାଢ଼ିକି ଅଣାଯାଇଛି। ତ ପ୍ରଥମେ ଆପଣ ଟ୍ରାଏ କରନ୍ତୁ ନିଜେ ଆନ୍ସର୍ ଦେବା ପାଇଁ, ତାପରେ ଆମେ ଡିଟେଲ୍ ଆନ୍ସର୍ଟା ଡିସ୍କସ୍ କରିବା, ଏଠି ଏକ୍ସପ୍ଲେନ୍ କରିବା। ଆଉ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ବି ଫାଷ୍ଟ ହେଇକି ଭିଡ଼ିଓଟା ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ପିଲାମାନେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କିଲରେ। ତ ଆମକୁ ବି ଗୋଟେ ମୋଟିଭେଟ୍ ମିଳିବ, ଆପଣଙ୍କ ପାଇଁ ଭିଡ଼ିଓଟା ଆଣିଛୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ମକ୍ ଟେଷ୍ଟ 1 ଆପଣଙ୍କର ଜେନେରାଲ ନଲେଜର। Our first question is, from which place in India was the railway journey started for the first time in 1853? ତ 1853 ମସିହାରେ ଯେଉଁ ପ୍ରଥମ ଥର ପାଇଁ ଭାରତରେ ରେଲୱେ ଯାତ୍ରାଟା ଆରମ୍ଭ ହୋଇଥିଲା, ତାହା କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ଅପସନ୍ ଏରେ ଅଛି କାଲକାଟା, ଯେଉଁଟାକି ଏବେ କୋଲକାତା ବୋଲି କୁହାଯାଉଛି। ଅପସନ୍ ବିରେ ଅଛି ବମ୍ବେ, ଯେଉଁଟାକି ଏବେ ମୁମ୍ବାଇ ବୋଲି କୁହାଯାଉଛି। ଅପସନ୍ ସିରେ ଅଛି ମାଡ୍ରାସ, ଯେଉଁଟାକି ଏବେ ଚେନ୍ନାଇ ବୋଲି କୁହାଯାଉଛି। ଅପସନ୍ ଡିରେ ଅଛି ଗୋଆ। ତ ଟ୍ରାଏ କରନ୍ତୁ ପିଲାମାନେ ଆନ୍ସର୍ ଦେବା ପାଇଁ, ତାପରେ ଆମେ ଡିଟେଲ୍ ଆନ୍ସର୍ଟା ଆମେ ଏଠି ଏକ୍ସପ୍ଲେନ୍ କରିବା। ତ ଏଠି କରେକ୍ଟ ଅପସନ୍ ହେଇଯାଉଛି ପିଲାମାନେ ବମ୍ବେ, ଯେଉଁଟାକି ଏବେ ମୁମ୍ବାଇ ବୋଲି କୁହାଯାଉଛି। ତ option B is our correct answer. ଦେଖନ୍ତୁ, ତ ଫାଷ୍ଟ ରେଲୱେ ଜର୍ଣ୍ଣି ହେଇଥିଲା ସେଇଟା 1853ରେ, ଯେଉଁଟାକି ମୁମ୍ବାଇର ବୋରି ବନ୍ଦର, ଯେଉଁଟାକି ଏବେ ଛତ୍ରପତି ଟର୍ମିନାଲ ବୋଲି କୁହାଯାଉଛି, ଛତ୍ରପତି ଶିବାଜୀ ଟର୍ମିନାଲ ବୋଲି କୁହାଯାଉଛି। ତ ସେଇ ଜାଗାରୁ ଷ୍ଟାର୍ଟ ହେଇକି ତା ଥାନେ ପର୍ଯ୍ୟନ୍ତ ଚାଲିଥିଲା। ତ 34 କିଲୋମିଟର ଥିଲା ଟୋଟାଲ, 21 ମାଇଲ୍ସ। ତ ଏଇଟା ଏପ୍ରିଲ 16, 1853ରେ ଷ୍ଟାର୍ଟ ହେଇଥିଲା ଫାଷ୍ଟ ହେଇକି। ତ ଆମର ଏଠି ଅପସନ୍ ବି ହେଉଛି correct answer. Question number 2 is, in a socialist economy, all the factors of productions are owned and controlled by. ଗୋଟେ ସମାଜବାଦୀ ଅର୍ଥନୀତିରେ ମାନେ ଉତ୍ପାଦନର ସମସ୍ତ କାରକ ମାଲିକାନାଟା କାହା ଉପରେ ନିୟନ୍ତ୍ରିତ ହୋଇଥାଏ? ତ ଅପସନ୍ ଏରେ ଅଛି ଦି ପବ୍ଲିକ, ଅପସନ୍ ବିରେ ଅଛି ଦି ପ୍ରଡ୍ୟୁସର, ଅପସନ୍ ସିରେ ଅଛି ଷ୍ଟେଟ୍ ଆଣ୍ଡ ଅପସନ୍ ଡିରେ ଅଛି ଦି ଲେବର ୟୁନିୟନ। ଠିକ୍ ଅଛି ପିଲାମାନେ, ଟିକେ ଚିନ୍ତା କରନ୍ତୁ, ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ, ତାପରେ ଆମେ ଡିସ୍କସ୍ କରିବା ଟୋଟାଲ। ଦେଖନ୍ତୁ ପିଲାମାନେ, ଏଠି ସୋସିଆଲିଷ୍ଟ ଇକୋନୋମି କଥା କୁହାଯାଇଛି। ଆମେ ଯଦି ଇଣ୍ଡିଆନ୍ ଇକୋନୋମିକ୍ ସିଷ୍ଟମକୁ ଦେଖିବା, ତାହେଲେ broadly on the basis of nature ଆମେ ତିନି ଭାଗରେ ବିଭକ୍ତ କରିଦେବା। ଗୋଟିଏ ହେଉଛି ଆପଣଙ୍କର ସୋସିଆଲିଷ୍ଟ ଇକୋନୋମି, ଗୋଟିଏ ହେଉଛି ମାନେ ଆପଣଙ୍କର ମିକ୍ସଡ ଇକୋନୋମି, ଆଉ ଗୋଟିଏ ହେଉଛି ଆପଣଙ୍କର କ୍ୟାପିଟାଲିଷ୍ଟ ଇକୋନୋମି। ତ କ୍ୟାପିଟାଲିଷ୍ଟ ଇକୋନୋମି, ସୋସିଆଲିଷ୍ଟ ଇକୋନୋମି ଏବଂ ମିକ୍ସଡ ଇକୋନୋମି, ଏ ତିନି ଭାଗରେ ଆମେ on the basis of nature ଆମେ ତିନି ଭାଗରେ ବିଭକ୍ତ କରିଦେବା। ତ ଆମେ ସୋସିଆଲିଷ୍ଟ ଇକୋନୋମି କାହାକୁ କହିବା? ଯେଉଁ ଇକୋନୋମିକ୍ ସିଷ୍ଟମରେ ମାନେ ଆପଣଙ୍କର ପ୍ରଡକ୍ଟ କଷ୍ଟ ଅଫ୍ ପ୍ରଡକ୍ସନ୍ ହେଲା, ଲ୍ୟାଣ୍ଡ ହେଲା, ଫ୍ୟାକ୍ଟର୍ସ ହେଲା, ଫ୍ୟାକ୍ଟ୍ରିଜ୍ ହେଲା, ମେସିନାରୀ ହେଲା, ଏ ସବୁ ଗୁଡ଼ାକ ମାନେ କଣ୍ଟ୍ରୋଲ କିଏ କରିଥାଏ? ଗଭର୍ଣ୍ଣମେଣ୍ଟ କରିଥାଏ କିମ୍ବା ଷ୍ଟେଟ୍ କରିଥାଏ କିମ୍ବା କୋଉଠି କମ୍ୟୁନିଟି କରିଥାଏ। ତାକୁ ଆମେ ସୋସିଆଲିଷ୍ଟ ଇକୋନୋମି କହିବା। ତ ଏଇଠି କ'ଣ ହେବ? ଆନ୍ସର ଆମର ଷ୍ଟେଟ୍ ହେବ। Option C is our correct answer. ତ ଗୋଟେ ସୋସିଆଲିଷ୍ଟ ଇକୋନୋମିରେ ସବୁ ଫ୍ୟାକ୍ଟର ପ୍ରଡକ୍ସନ୍ ଆଉ ସବୁ ଗୁଡ଼ାକ କଣ୍ଟ୍ରୋଲ କିଏ କରିଥାଏ? ଷ୍ଟେଟ୍ କରିଥାଏ। In socialist economy, all the factors of production are owned and controlled by the state. Option C is our correct answer. ଚାଲନ୍ତୁ ଯିବା next question, question number 3. Highest mustard seed producing state is. ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ଟା ସବୁଠାରୁ ବେଶୀ ସୋରିଷ ଉତ୍ପାଦନକାରୀ ରାଜ୍ୟ ଅଟେ? ଅପସନ୍ ଏରେ ଅଛି ମହାରାଷ୍ଟ୍ର, ଅପସନ୍ ବିରେ ଅଛି ରାଜସ୍ଥାନ, ଅପସନ୍ ସିରେ ଅଛି ଉତ୍ତରପ୍ରଦେଶ ଏବଂ ଅପସନ୍ ଡିରେ ଅଛି ଗୁଜୁରାଟ। ଠିକ୍ ଅଛି, ଆପଣ ଟିକେ ଭାବନ୍ତୁ ତାହେଲେ, ତାପରେ ଆମେ ନେକ୍ସଟ ଡିସ୍କସ୍ କରିବା କ୍ୱେଶ୍ଚନ୍ ଆନ୍ସରଟା। ଦେଖନ୍ତୁ, highest mustard seed producing state is Rajasthan. ରାଜସ୍ଥାନଟା ହେଉଛି ଆମର ଇଣ୍ଡିଆର ସବୁଠାରୁ highest mustard seed producing country, sorry, state. ତ option B is our correct answer. ଦେଖିବାକୁ ଗଲେ ଇଣ୍ଡିଆର ଯଦି ମଷ୍ଟାର୍ଡ ପ୍ରଡକ୍ସନ୍ ଦେଖିବା, ତାହେଲେ 2023-24ରେ ମାନେ ଏଇଟା 131.4 lakh tons production ହୋଇଥିଲା। ସେ ମଧ୍ୟରୁ ରାଜସ୍ଥାନ କେବଳ ଖାଲି ଏତି ଏଇ ଷ୍ଟେଟ୍ଟା approximately contributing 45 to 49% of the total country's production. Total ପ୍ରଡକ୍ସନ୍ର 45ରୁ 49% କେବଳ ଖାଲି ରାଜସ୍ଥାନରୁ ଆସିଥିଲା। ତ ରାଜସ୍ଥାନଟା ହେଉଛି ଆମର ଇଣ୍ଡିଆର ସବୁଠାରୁ highest mustard seed producing state. Option B is our correct answer. Okay, ଚାଲନ୍ତୁ ଯିବା next question, question number 4. Green Revolution in India is also known as? ସବୁଜ ବିପ୍ଳବ ଯାହାକୁ ଆମେ ଗ୍ରୀନ୍ ରିଭଲ୍ୟୁସନ୍ କହୁଛୁ, ସେଟା ଇଣ୍ଡିଆରେ ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ଅଛି, ତାକୁ ଆଉ ମଧ୍ୟ କ'ଣ କୁହାଯାଏ? ଅପସନ୍ ଏରେ ଅଛି seed, fertilizer, irrigation revolution, food security revolution. Option ସିରେ ଅଛି ଏଗ୍ରିକଲଚରାଲ ରିଭଲ୍ୟୁସନ୍ ଆଣ୍ଡ ଅପସନ୍ ଡିରେ ଅଛି ମଲ୍ଟି କ୍ରପ୍ ରିଭଲ୍ୟୁସନ୍। ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଠିକ୍, ଟିକେ ଚିନ୍ତା କର ପିଲାମାନେ। ତାପରେ ଆମେ ନେକ୍ସଟ ଡିସ୍କସ୍ କରିବା କ୍ୱେଶ୍ଚନ୍ ଆନ୍ସର୍ଟା। ଦେଖନ୍ତୁ, ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବର ଜନକ କୁହାଯାଏ ଏମ୍ ଏସ୍ ସ୍ୱାମୀନାଥନଙ୍କୁ ଇଣ୍ଡିଆରେ। ସୋ ଯାହାକି 1965ରେ ଆରମ୍ଭ ହୋଇଥିଲା ଗ୍ରୀନ୍ ରିଭଲ୍ୟୁସନଟା। ଆଉ ଏଇଟା ପ୍ରଥମେ ଆପ୍ଲାଏ କରାଯାଇଥିଲା ଗହମ ଉତ୍ପାଦନ ପାଇଁ, ହ୍ୱିଟ୍ ପ୍ରଡକ୍ସନରେ। ତ ଆମେ ଗ୍ରୀନ୍ ରିଭଲ୍ୟୁସନ୍ କାହାକୁ କହିବା? ଆମେ ଯଦି ମଡ଼ର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିବା, ତାପରେ ଇରିଗେସନ୍ ପ୍ରୋଜେକ୍ଟକୁ ଆମେ ଠିକ୍ କରିବା, ତାପରେ ଆମେ high yielding variety seeds use କରିବା, ଆଉ ଏସବୁ ୟୁଜ୍ କରି ଆମେ ଯଦି ୟିଲ୍ଡିଂ ଆମର ପ୍ରଡକ୍ସନଟା ଆମେ ଯଦି ଏଗ୍ରିକଲଚରରେ ମାନେ ବେଶୀ କରିବା, ଭଲ କରି ପ୍ରଡକ୍ସନ୍ କରିବା, ଉତ୍ପାଦନ କରିବା, ତାହେଲେ ଆମେ ତାକୁ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କହିବା, ଯେଉଁଟାକି 1965ରେ ଏମ୍ ଏସ୍ ସ୍ୱାମୀନାଥନ କରିଥିଲେ ଆମର ଇଣ୍ଡିଆରେ। ତାକୁ ଜନକ ବୋଲି କୁହାଯାଏ ଗ୍ରୀନ୍ ରିଭଲ୍ୟୁସନ୍। ଆଉ ଯଦି ଆମେ ଗ୍ଲୋବାଲି ଦେଖିବା, ତ ନର୍ମାନ ସରି ନର୍ମାନ ବୋରଲଗକୁ ଆମେ ଗ୍ଲୋବାଲି ବା ୱାର୍ଲଡର ଗ୍ରୀନ୍ ରିଭଲ୍ୟୁସନ୍ ଅଫ୍ ୱାର୍ଲଡର ଜନକ ବୋଲି କହିଥାଉ, ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍। ତେଣୁ ଅପସନ୍ ସିଟା କରେକ୍ଟ। ଗ୍ରୀନ୍ ରିଭଲ୍ୟୁସନ୍ ମାନେ ଏଗ୍ରିକଲଚର ରିଭଲ୍ୟୁସନକୁ ଆମେ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କହିବା, କାହିଁକି ନା ଏଗ୍ରିକଲଚର ପର୍ପଜ୍ ଏଇଟା ୟୁଜ୍ ହୋଇଥିଲା। ଠିକ୍ ଅଛି, option C is our answer. Next question ହେଉଛି, the headquarters of World Bank is situated at? ମାନେ ଆମର ଯେଉଁ ୱାର୍ଲଡ ବ୍ୟାଙ୍କ ଅଛି, ବିଶ୍ୱ ବ୍ୟାଙ୍କ ଅଛି, ତାର ହେଡ଼କ୍ୱାର୍ଟରଟା, ମୁଖ୍ୟ କାର୍ଯ୍ୟାଳୟଟା କେଉଁଠାରେ ଅବସ୍ଥିତ? ଅପସନ୍ ଏରେ ଅଛି ମନିଲା, ଅପସନ୍ ବିରେ ଅଛି ୱାସିଂଟନ ଡିସି, ଅପସନ୍ ସିରେ ଅଛି ନ୍ୟୁୟର୍କ ଆଉ ଅପସନ୍ ଡିରେ ଅଛି ଜେନେଭା। ଟିକେ ଭାବିକି କୁହନ୍ତୁ ପିଲାମାନେ, କେଉଁ ଅପସନ୍ଟା ଠିକ୍ ହେବ? So option B is our correct answer, Washington DC. ହେଡ଼କ୍ୱାର୍ଟର୍ସଟା world ବ୍ୟାଙ୍କର ଅଛି ୱାସିଂଟନ ଡିସି ଠାରେ ଏବଂ ଆପଣ ଯଦି ମନିଲାକେ ଦେଖିବେ, ମନିଲା ଠାରେ ଅଛି ଆପଣଙ୍କ ଏସିଆନ୍ ଡେଭଲପମେଣ୍ଟ ହେଡ଼କ୍ୱାର୍ଟର୍ସ ଅଛି। ଆଉ ଯଦି ନ୍ୟୁୟର୍କ ଦେଖିବା, ନ୍ୟୁୟର୍କ ଠାରେ ଅଛି ଆପଣଙ୍କର ଯେଉଁ ୟୁନାଇଟେଡ୍ ନେସନ୍ସ, ଯାହାକୁ ଆମେ ଜାତିସଂଘ ବୋଲି କହୁଛି, ତାର ହେଡ଼କ୍ୱାର୍ଟରଟା ଅଛି ନ୍ୟୁୟର୍କ ଠାରେ। ଜେନିଭାଠାରେ ଅଛି ଆପଣଙ୍କର ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟରଟା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଏବଂ ଅନ୍ୟ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଗୁଡ଼ିକର ହେଡ଼କ୍ୱାର୍ଟରଟା ଜେନିଭାଠାରେ ଅଛି। ତ option B is correct answer, Washington DC. Headquarters of World Bank is situated at Washington DC. ଚାଲନ୍ତୁ ଦେଖିବା next question, question number 6. In which year Indian Planning Commission was replaced by NITI Aayog? ମାନେ କେଉଁ ବର୍ଷରେ ଯେଉଁ ଭାରତୀୟ ଯୋଜନା ଆୟୋଗ ଥିଲା, ପ୍ଲାନିଂ କମିଶନଟା ନୀତି ଆୟୋଗ ଦ୍ୱାରା ବଦଳା ଯାଇଥିଲା? କେଉଁ ଇୟରରେ ମାନେ ପ୍ଲାନିଂ କମିଶନଟା ଚେଞ୍ଜ ହେଇଥିଲା ନୀତି ଆୟୋଗକୁ? ପ୍ଲାନିଂ କମିଶନର ମାନେ କାର୍ଯ୍ୟକାଳଟା ସରିଯାଇଥିଲା ଏବଂ ନୂଆ ଯେଉଁ ନୀତି ଆୟୋଗଟା ଗଠିତ ହୋଇଥିଲା। କ୍ୱେଶ୍ଚନ୍ 6ର କରେକ୍ଟ ଅପସନ୍ ହେଇଯାଉଛି ପିଲାମାନେ ଅପସନ୍ ସି, 2015। 2015 ମସିହାରେ ନୀତି ଆୟୋଗଟା କ'ଣ କରିଥିଲା ନା ସେ ଇଣ୍ଡିଆନ୍ ପ୍ଲାନିଂ କମିଶନଟାକୁ ବହିଷ୍କାର କରି ନୀତି ଆୟୋଗଟା ସ୍ଥାପନ କରାଯାଇଥିଲା। ନୀତି ଆୟୋଗ, ଯାହାକି ନୀତି ଆୟୋଗ stands for National Institution for Transforming India, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା ଜାନୁଆରୀ 1, 2015ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ଆଉ ଯେଉଁ ପ୍ଲାନିଂ କମିଶନ କଥା କହିବା, ଏଇଟା ଏଷ୍ଟାବ୍ଲିଶ ହୋଇଥିଲା 15 ମାର୍ଚ୍ଚ 1950ରେ ପଣ୍ଡିତ ଜବାହରଲାଲ ନେହେରୁ ପ୍ରାଇମ୍ ମିନିଷ୍ଟରଙ୍କ ଦ୍ୱାରା। ତ ନୀତି ଆୟୋଗର ପ୍ରଥମ ସିଇଓ ଥିଲେ ସିଧୁ ଶ୍ରୀ ଖୁଲ୍ଲାର ଆଉ ଅରବିନ୍ଦ ପାନଗରିଆ ଥିଲେ ପ୍ରଥମ ଭାଇସ୍ ଚେୟାରପର୍ସନ ନୀତି ଆୟୋଗର। ବର୍ତ୍ତମାନ ଅଛନ୍ତି ବିଭିଆର୍ ସୁବ୍ରମଣ୍ୟମ। ଏଇଟା ମନେ ରଖ ପିଲାମାନେ। ଚାଲନ୍ତୁ ଯିବା next question. Question number 7 is, according to 2011 census, the average annual growth rate of population during the period 2001 to 2011 was approximately? ମାନେ 2011 ଜନଗଣନା ଅନୁସାରେ, ମାନେ 2001ରୁ 2011 ସମୟ ମଧ୍ୟରେ ଯେଉଁ ଜନସଂଖ୍ୟାର ହାରାହାରି ବାର୍ଷିକ ଅଭିବୃଦ୍ଧି ହାର ଥିଲା, ତାହା କେତେ ଥିଲା? ତ ଅପସନ୍ ଏରେ ଅଛି 1.22%, ଅପସନ୍ ବିରେ ଅଛି 1.64%, ଅପସନ୍ ସିରେ ଅଛି 2.13%, ଅପସନ୍ ଡିରେ ଅଛି 2.24%। ଟିକେ ବିଚାର କରନ୍ତୁ ପିଲାମାନେ ଆଉ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ତାପରେ ଆମେ ଡିସ୍କସ୍ କରିବା ଆନ୍ସର୍ଟା। ତ କ୍ୱେଶ୍ଚନ୍ ନମ୍ବର 7ର କରେକ୍ଟ ଆନ୍ସର୍ ହେଇଯାଉଛି ପିଲାମାନେ ଅପସନ୍ ବି, 1.64%। ତ ଆମେ ଯଦି ଦେଖିବା, ମାନେ ଟୋଟାଲ୍ ପପୁଲେସନ୍ ଥିଲା 2001ରେ 1.028 ବିଲିୟନ୍ ଆଉ ତା 2011ରେ ହେଇଥିଲା 1.21 ବିଲିୟନ୍। କିନ୍ତୁ ଦେଖିବାକୁ ଗଲେ ଆମର population growth was lower than that of the prior decade. ଆଗରୁ ଡିକେଡ୍, ମାନେ ଆଗ ଡିକେଡ୍ ମାନଙ୍କରେ ଯେଉଁମାନେ ଯେତେ ପରିମାଣରେ ଜନସଂଖ୍ୟା ବୃଦ୍ଧି ହେଉଥିଲା, ତାଠାରୁ ଟିକେ କମ୍ ପରିମାଣରେ ବୃଦ୍ଧି ହୋଇଥିଲା 2001ରୁ 2011 ମସିହା ପର୍ଯ୍ୟନ୍ତ। ତ କରେକ୍ଟ ଆନ୍ସର୍ ହେଇଯାଉଛି 1.64%, option B our correct answer. Question number 8 is, which of the following is a greenhouse gas? ଏମାନଙ୍କର ମଧ୍ୟରୁ କେଉଁ ଗ୍ୟାସ୍ଟିକୁ ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କହିପାରିବା? ଅପସନ୍ ଏରେ ଅଛି କାର୍ବନ ଡାଇଅକ୍ସାଇଡ୍, ଅପସନ୍ ବିରେ ଅଛି ନାଇଟ୍ରିକ୍ ଅକ୍ସାଇଡ୍, ଅପସନ୍ ସିରେ ଅଛି ସଲଫର ଡାଇଅକ୍ସାଇଡ୍, ଅପସନ୍ ଡିରେ ଅଛି ଇଥେନ୍। ତ କ୍ୱେଶ୍ଚନ୍ ନମ୍ବର 8ର କରେକ୍ଟ ଆନ୍ସର୍ ହେଇଯାଉଛି ପିଲାମାନେ option A, carbon dioxide. Carbon dioxide is a greenhouse gas.
ଆଉ ବାକିଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ ପିଲେ। ଦେଖିବା ଗ୍ରୀନ୍ ହାଉସ୍ ଗ୍ୟାସ୍ଟା କ'ଣ। ଯେଉଁ ଗ୍ୟାସ୍ଟା ଯାହାକି ଆମର ବାୟୁମଣ୍ଡଳରେ ଅଛି, ଆଟମୋସ୍ଫିୟରରେ ଅଛି, ଯେଉଁଟାକି ମାନେ ସୂର୍ଯ୍ୟକିରଣକୁ ଆବଜର୍ଭ କରୁଛି ଆଉ ମାନେ ଆମ ପ୍ଲାନେଟ୍ସରେ, ଆର୍ଥରେ ମାନେ ଗରମ ପରିମାଣଟା ବଢ଼ାଉଛି, ୱାର୍ମିଂ କଣ୍ଡିସନଟାକୁ ବଢ଼େଇ ଦେଉଛି, ସେଇ ଗ୍ୟାସ୍ ଗୁଡ଼ିକ ହେଉଛି ଆମର ୱାଟର ଭେପର ହେଲା, କାର୍ବନ ଡାଇଅକ୍ସାଇଡ୍ ହେଲା, ମିଥେନ୍ ହେଲା, ଓଜୋନ୍ ହେଲା, ନାଇଟ୍ରସ୍ ଅକ୍ସାଇଡ୍ ହେଲା, ଏଗୁଡ଼ାକ ସବୁ green house gas. So option A is correct answer, carbon dioxide. ଠିକ୍ ଅଛି, ଚାଲନ୍ତୁ ଯିବା next question. Question number 9 is, in which state of India the diamond bearing rocks occurs? ମାନେ ଭାରତର କେଉଁ ରାଜ୍ୟରେ ହୀରା ପଥର ଦେଖିବାକୁ ମିଳିଥାଏ? ଅପସନ୍ ଏରେ ଅଛି ପନ୍ନା ଅଫ୍ ମଧ୍ୟପ୍ରଦେଶ, ଅପସନ୍ ବି ଅଛି ମୈସୂର ଅଫ୍ କର୍ଣ୍ଣାଟକ, ଅପସନ୍ ସି ଅଛି ୱାଲ୍ଟିୟର ଅଫ୍ ଆନ୍ଧ୍ରପ୍ରଦେଶ, ଅପସନ୍ ଡି ଅଛି ଆଜମେର ଅଫ୍ ରାଜସ୍ଥାନ। ଦେଖନ୍ତୁ ପିଲେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ପନ୍ନା ଅଫ୍ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ପନ୍ନା ଡିଷ୍ଟ୍ରିକ୍ଟରେ ଏଇଟା ଦେଖିବାକୁ ମିଳିଥାଏ ଡାଇମଣ୍ଡ ବେରିଂ ରକ୍ସଟା। ତ ପନ୍ନା ଡାଇମଣ୍ଡ ବେଲ୍ଟ ଯେଉଁଟାକି ମଧ୍ୟପ୍ରଦେଶରେ ଅଛି, ଏଇଟା ଗୋଟେ ମାନେ ଡାଇମଣ୍ଡର ଗୋଟେ ସିଗ୍ନିଫିକାଣ୍ଟ ସୋର୍ସ ବୋଲି କହିପାରିବା, ଯେଉଁଟା both primary diamond bearing rocks ଏବଂ ସେକେଣ୍ଡାରୀ ଡାଇମଣ୍ଡ ବେରିଂ ରକ୍ସ ଦେଖିବାକୁ ମିଳିଥାଏ। ପ୍ରାଇମେରୀ ସୋର୍ସଟା ଦେଖିପାରିବା ଆମେ କିମ୍ବରଲାଇଟ୍ ପାଇପ୍ସ ଜାଗାରେ ଏବଂ ସେକେଣ୍ଡାରୀ ସୋର୍ସଟା ରିଭର ଗ୍ରାଭେଲ୍ସରେ ଆମେ ଦେଖିବାକୁ ପାଇଥାଉ, ମାନେ ପନ୍ନା ମଧ୍ୟପ୍ରଦେଶ ଡିଷ୍ଟ୍ରିକ୍ଟରେ। Question number 10 is, woody climbers are the plants which are called as? ଆମେ woody climbers plant କୁ କ'ଣ ବୋଲି କହିଥାଉ? ଯେଉଁଟାକି ଅପସନ୍ ଏ ଅଛି ଟ୍ୱିନର୍ସ, ଅପସନ୍ ବି ଅଛି ଲିଆନାସ୍, ଅପସନ୍ ସି ଅଛି କ୍ଲାଇମ୍ବର୍ସ, ଅପସନ୍ ଡି ଅଛି କ୍ରିପର୍ସ। ଦେଖନ୍ତୁ ପିଲାମାନେ, ଭାବିକି କୁହନ୍ତୁ କେଉଁ ଅପସନ୍ଟା ଠିକ୍ ହେବ। ଚାଲନ୍ତୁ ଦେଖିଦେବା। ଉଡି କ୍ଲାଇମ୍ବର୍ସ ପ୍ଲାଣ୍ଟସକୁ ଆମେ ଲିଆନାସ୍ ବୋଲି କହିଥାଉ। Option B is our correct answer. ତ ପିଲାମାନେ, ଆମେ ଉଡି କ୍ଲାଇମ୍ବର ପ୍ଲାଣ୍ଟସ୍ କାହାକୁ କହିବା? ଯେଉଁ ପ୍ଲାଣ୍ଟସ୍ ଗୁଡ଼ିକ ଅନ୍ୟ ପ୍ଲାଣ୍ଟସ୍ ଦେହରେ ଗୁଡ଼େଇ ହେଇକି, ମାନେ ଅନ୍ୟ ପ୍ଲାଣ୍ଟସକୁ ସପୋର୍ଟ ନେଇକି ବଢ଼ିଥାନ୍ତି, ତାକୁ ଆମେ ଉଡି କ୍ଲାଇମ୍ବର୍ସ ପ୍ଲାଣ୍ଟସ୍ ବୋଲି କହିବା। ଯାହାକି ମାନେ ସାଧାରଣତଃ ଦେଖାଯାଇଥାଏ କି ଏଇଟା ମାନେ ଟ୍ରପିକାଲ ଫରେଷ୍ଟ ଇକୋସିଷ୍ଟମରେ ଥାଇଥାଏ, ମାନେ ଟ୍ରପିକାଲ ଫରେଷ୍ଟ ଏଇଟା ଦେଖିବାକୁ ମିଳିଥାଏ, ଯାହାକି ଅନ୍ୟ ଗଛମାନଙ୍କ ସହିତ କମ୍ପିଟିସନ୍ କରିଥାଏ, ବଢ଼ିଥାନ୍ତି। ତ option B is our correct answer, lianas. Woody climbers are the plants which are called as lianas. ଠିକ୍ ଅଛି, ଚାଲନ୍ତୁ ଦେଖିବା question number 11. Question number 11 is, the percentage of plasma in the total blood volume in human being is about? ମାନେ ଆପଣ ଆମର ଯେଉଁ ଶରୀରରେ ରକ୍ତ ଅଛି, ରକ୍ତରେ କେତେ ପରସେଣ୍ଟେଜ ପ୍ଲାଜମା ରହିଥାଏ? ଅପସନ୍ ଏ ରହିଛି 45, ଅପସନ୍ ବି ରହିଛି 50, ଅପସନ୍ ସି ରହିଛି 55, ଅପସନ୍ ଡି ରହିଛି 60। ଟ୍ରାଏ କରନ୍ତୁ ପିଲାମାନେ ଆନ୍ସର୍ ଦେବା ପାଇଁ। ଦେଖନ୍ତୁ, ଏଠି କରେକ୍ଟ ଅପସନ୍ ହେଇଯାଇଛି ଅପସନ୍ ସି, 55%। ମଣିଷ ଶରୀରରେ ଯେଉଁ ରକ୍ତ ଅଛି, ରକ୍ତରେ ଟୋଟାଲ ପ୍ଲାଜମା 55% ରହିଥାଏ। ଆଉ ଯେଉଁ 45% ହେଲା, ସେଠିରେ ଆପଣଙ୍କର ଯେଉଁ RBC ଅଛି, WBC ଅଛି, ଯାହାକୁ ଆମେ ଲୋହିତ ରକ୍ତ କଣିକା, ଧବଳ ରକ୍ତ କଣିକା କହୁଛୁ, ସେଇଟା ରହିଥାଏ। ଏବଂ ଆମେ ଯଦି ଦେଖିବା, ଏଇ ପ୍ଲାଜମାଟା ଗୋଟେ ଲିକ୍ୱିଡ଼ ଟାଇପ୍ର, ଯାହାକି ମାନେ ପ୍ୟାଲ୍ ୟେଲୋ କଲର୍ର, ଯେଉଁଥିରେ କି ଆପଣ ମାନେ ଇଏ ସବୁ ମାନେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ହେଲା, ବ୍ଲଡ଼ ସେଲ୍ସ ଗୁଡ଼ାକ ହେଲା, ପୁଣି ଆଣ୍ଟିବଡିଜ୍ ଗୁଡ଼ାକ ହେଲା, ୱେଷ୍ଟ ପ୍ରଡ଼କ୍ଟ ସବୁ ଗୁଡ଼ାକ ରହିଥାଏ। ତ ଏଇଟା ହେଉଛି option C is our correct answer, 55%। ଠିକ୍ ଅଛି, ଚାଲନ୍ତୁ ଦେଖିଦେବା next question. Question number 12 is, in which of the following disease is caused by bacteria? ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ଅପସନ୍ ଏରେ ଅଛି ମ୍ୟାଲେରିଆ, ଅପସନ୍ ବି ଅଛି ଏଡ୍ସ, ଅପସନ୍ ସି ଅଛି ମମ୍ପସ୍, ଅପସନ୍ ଡି ଅଛି ଟ୍ୟୁବରକୁଲୋସିସ୍ ବା TB. Try to answer this question ପିଲାମାନେ। ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନଟା। ଦେଖନ୍ତୁ, option D is our correct answer, tuberculosis ବା ଟିବି। ଟିବିଟା ଗୋଟିଏ ବ୍ୟାକ୍ଟେରିଆ ବର୍ନ ଡିଜିଜ୍। ଆମେ ଯଦି ଦେଖିଦେବା ମ୍ୟାଲେରିଆଟା, malaria is caused by infected Anopheles mosquito. ତମେ ଜାଣିଛ ପିଲାମାନେ, ମାନେ ମସ୍କିଟୋ କାମୁଡ଼ିଲେ, ମଶା କାମୁଡ଼ିଲେ ମ୍ୟାଲେରିଆ ହୋଇଥାଏ। ଆଉ ଏଇଟା ଗୋଟେ ପ୍ରୋଟୋଜୋଆ। ଆଉ ଆମେ ଏଡ୍ସ ଦେଖିଦେବା, ଏଡ୍ସଟା ଗୋଟେ human immunodeficiency disease virus, ଯାହାକୁ ଆମେ HIV ବୋଲି କହୁଥାଉ, ସେ ଭାଇରସ୍ ବର୍ନ ଡିଜିଜ୍। ଆଉ ଆପଣଙ୍କର ମମ୍ପସଟା ହେଉଛି, ମମ୍ପସ୍ ମଧ୍ୟ ଗୋଟିଏ ଭାଇରସ୍ ବର୍ନ ଡିଜିଜ୍। ତ option D is our correct answer, tuberculosis is caused by bacteria. Question number 13 is, in which part of the body urine is formed? ଆମ ଶରୀରର କେଉଁ ଅଂଶରେ ୟୁରିନ୍ଟା ତିଆରି ହୋଇଥାଏ? ଅପସନ୍ ଏରେ ଅଛି କଲେକ୍ଟିଂ ଡକ୍ଟସ୍, ଅପସନ୍ ବିରେ ଅଛି କ୍ୟାଲିସେସ୍, ଅପସନ୍ ସିରେ ଅଛି ୟୁରିନାରୀ ବ୍ଲାଡର୍ସ ଆଣ୍ଡ ଅପସନ୍ ଡିରେ ଅଛି କିଡନୀ। ଚାଲନ୍ତୁ ପିଲେ, ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ, ତାପରେ ଆମେ ଡିସ୍କସ୍ କରିବା ଆନ୍ସର୍ଟା। ତ କରେକ୍ଟ ଅପସନ୍ ହେଇଯାଉଛି ପିଲାମାନେ kidney. Option D is our correct answer. ଦେଖନ୍ତୁ, ୟୁରିନ୍ଟା ପ୍ରାଇମେରୀଲି ଫର୍ମ ହୋଇଥାଏ ଆମର କିଡନୀରେ ତିଆରି ହୋଇଥାଏ, ଯେଉଁଥିରେ କି ଅନେକ ଗୁଡ଼ିଏ ଆପଣଙ୍କର ଯେଉଁ ନେଫ୍ରନ୍ସ ଥାଏ, ସେଇ ନେଫ୍ରନ୍ସରେ ତ ଅନେକ ଗୁଡ଼ିଏ ପ୍ରୋସେସ୍ ଦେଇକରି ଏଇଟା ତିଆରି ହୋଇଥାଏ। ଫିଲ୍ଟ୍ରେସନ୍ ହେଲା, ରିଆବଜର୍ପସନ୍ ହେଲା, ସିକ୍ରେସନ୍ ହେଲା, ଏଇ ଗୁଡ଼ିଏ ଅନେକ ଗୁଡ଼ିଏ ପ୍ରୋସେସ୍ ଦେଇକରି ଏଇ ୟୁରିନ୍ଟା ଫର୍ମ ହୋଇଥାଏ। So option D is our correct answer, kidney. କିଡନୀରେ ୟୁରିନ୍ଟା ଫର୍ମ ହୋଇଥାଏ। ଠିକ୍ ଅଛି, ଦେଖନ୍ତୁ ଦେବା ନେକ୍ସଟ କ୍ୱେଶ୍ଚନଟା। Question number 14 is, the fever Kala Azar is transmitted through the bite of which insects? ଯେଉଁ ଜ୍ୱର ଅଛି କାଲା ଆଜାରଟା, ସେଇଟା କେଉଁ ଇନସେକ୍ଟ କାମୁଡ଼ିଲେ ମାନେ ଏଇ ଜ୍ୱରଟା ହୋଇଥାଏ ବା କେଉଁ ଇନସେକ୍ଟ ଦ୍ୱାରା ଏଇ ଜ୍ୱରଟା ବ୍ୟାପିଥାଏ? ଅପସନ୍ ଏ ଅଛି ହାଉସ୍ ଫ୍ଲାଏ, ଅପସନ୍ ବି ଅଛି ମସ୍କିଟୋ, ଅପସନ୍ ସି ଅଛି ସ୍ୟାଣ୍ଡ ଫ୍ଲାଏ, ଅପସନ୍ ଡି ଅଛି ଡ୍ରାଗନ୍ ଫ୍ଲାଏ। ଟ୍ରାଏ କରନ୍ତୁ ପିଲାମାନେ ଆନ୍ସର୍ ଦେବା ପାଇଁ, ତାପରେ ଡିସ୍କସ୍ କରିବା ଆନ୍ସର୍ଟା। ଦେଖନ୍ତୁ, ଏ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ sand fly. Option C is our correct answer. Fever Kala Azar is transmitted through sand fly. Option C is our correct answer.
Question number 15 is, which of the following is used as preservative for foods? ଖାଦ୍ୟ ସଂରକ୍ଷିତ ରଖିବା ପାଇଁ ବହୁତ ଦିନ ପର୍ଯ୍ୟନ୍ତ ଆମେ କ'ଣ ୟୁଜ୍ କରିଥାଉ? ଫେରିକ୍ କ୍ଲୋରାଇଡ୍, ଆଲମ୍, ସୋଡ଼ିୟମ୍ ବେଞ୍ଜୋଏଟ୍ କିମ୍ବା ସାଲିସିଲିକ୍ ଏସିଡ୍। ଏମାନଙ୍କ ମଧ୍ୟରୁ କେଉଁଟାକୁ ଆମେ ୟୁଜ୍ କରିଥାଉ ଖାଦ୍ୟକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ପାଇଁ? ଠିକ୍ ଅଛି, ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ ପିଲାମାନେ, ତାପରେ ଆମେ ଡିସ୍କସ୍ କରିବା ଆନ୍ସର୍ଟା। ତ ସୋଡ଼ିୟମ୍ ବେଞ୍ଜୋଏଟ୍କୁ ଆମେ ଫୁଡ୍ ପ୍ରିଜର୍ଭେଟିଭ୍ ଆକାରରେ ବ୍ୟବହାର କରିଥାଉ। ତ option C is correct answer, sodium benzoate. So sodium benzoate is used as preservative for food. ତ ଆମର ଯେଉଁ ଜାମ୍ ହେଲା, ପିକଲ୍ସ ହେଲା, ସଫ୍ଟ ଡ୍ରିଙ୍କସ୍ ଗୁଡ଼ାକ ହେଲା, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଆମେ ରଖିପାରୁଛୁ, ଯେଉଁଥିରେ ଆମେ ବ୍ୟାକ୍ଟେରିଆ ଇଷ୍ଟ ମାନେ ହେବାରୁ ବଞ୍ଚେଇ ପାରୁଛୁ, ତ ଆମେ ୟୁଜ୍ କରୁଛୁ ସୋଡ଼ିୟମ୍ ବେଞ୍ଜୋଏଟ୍। ତ sodium benzoate is a food preservative. Option C is correct answer. ଚାଲନ୍ତୁ ଦେଖିଦେବା question number 16. Diesel oil is prefer for heavy motor vehicles because, କେଉଁ କାରଣରୁ ଆମେ ଭାରୀ ଯାନରେ ମାନେ ଡିଜେଲକୁ ବ୍ୟବହାର କରିଥାଉ? ପେଟ୍ରୋଲ ଅପେକ୍ଷା ଆମେ ଡିଜେଲକୁ କାହିଁକି ପ୍ରିଫର କରିଥାଉ? ଅପସନ୍ ଏରେ ଅଛି it is cheap, option B ଅଛି it causes less damage to engine, option C ଅଛି of its higher efficiency and fuel economy, and option D ଅଛି of its higher production from crude. ଦେଖନ୍ତୁ ପିଲାମାନେ, ଟ୍ରାଏ କରନ୍ତୁ ଆନ୍ସର ଦେବା ପାଇଁ, ତାପରେ ଆମେ ଡିସ୍କସ୍ କରିବା ଆନ୍ସରଟା। Option C is our correct answer. Diesel oil is preferred for heavy motor vehicles because of its higher efficiency and fuel economy. ଦେଖିବାକୁ ଗଲେ ପିଲାମାନେ, ଡିଜେଲ ମାନେ ହେଭି ମୋଟର ଭେହିକିଲ୍ ଡିଜେଲ ବ୍ୟବହାର କରିବାର କାରଣଟା ହେଉଛି ମାନେ ଅପରେଟିଂ କଷ୍ଟ କମ୍ ରହିଥାଏ ପିଲାମାନେ, ଆଉ ଏଫିସିଏନ୍ସି, ଫୁଏଲ୍ ଏଫିସିଏନ୍ସି ମାନେ କମ୍ ଖର୍ଚ୍ଚ ହୋଇଥାଏ। ତ ସେଥିପାଇଁ ଆମେ ମାନେ ଡିଜେଲ ଇଞ୍ଜିନକୁ ମାନେ ଡିଜେଲକୁ ପ୍ରିଫର କରିଥାଉ ହେଭି ମୋଟର ଭେହିକିଲ୍ସରେ। So option C is correct answer. ଦେଖିଦେବା next question. Question number 17 is, when iron rust its weight, ଯେତେବେଳେ ଆଇରନ୍ରେ ବା ଲୁହାରେ କଳଙ୍କି ଲାଗେ, ତାର ଓଜନରେ କ'ଣ ପରିବର୍ତ୍ତନ ଘଟିଥାଏ? ଅପସନ୍ ଏରେ ଅଛି ଇନକ୍ରିଜେସ୍, ଅପସନ୍ ବିରେ ଅଛି ଡିକ୍ରିଜେସ୍, ଅପସନ୍ ସିରେ ଅଛି ରିମେନ୍ସ ଦି ସେମ୍, ଅପସନ୍ ଡିରେ ଅଛି is ଅନପ୍ରେଡିକ୍ଟେବୁଲ୍। ଦେଖନ୍ତୁ ପିଲାମାନେ, ଟ୍ରାଏ କରନ୍ତୁ, ବହୁତ ଇଜି କ୍ୱେଶ୍ଚନଟା, ତାପରେ ଆମେ ଆନ୍ସର ଡିସ୍କସ୍ କରିବା। ଏଠି ଆମର କରେକ୍ଟ ଆନ୍ସର ହେଉଛି ପିଲାମାନେ ଅପସନ୍ ଏ, ଇନକ୍ରିଜେସ୍। ଯେତେବେଳେ ଆଇରନ୍ରେ କଳଙ୍କି ଲାଗିଥାଏ, ମାନେ ତାର ଓଜନଟା ବଢ଼ି ଯାଇଥାଏ। ଦେଖିବେ, ଆଇରନ୍ରେ କଳଙ୍କି ଲାଗିବା ଗୋଟେ ମାନେ କେମିକାଲ ରିଏକ୍ସନ୍। ଆମର ଯେଉଁ ଅକ୍ସିଜେନ୍ ଅଛି ବାୟୁମଣ୍ଡଳରେ, ୱାଟର ଅଛି, ତା ସହିତ ମାନେ ଇଏ ରିଏକ୍ସନ୍ କରିକିରି କ'ଣ ହୋଇଥାଏ ନା ଆଇରନ୍ ଅକ୍ସାଇଡ୍ ତିଆରି କରିଥାଏ, ଯାହାକୁ ଆମେ ରଷ୍ଟ ବା କଳଙ୍କି ବୋଲି କହୁଛୁ। ତ ସେଥିରେ କ'ଣ ହୋଇଥାଏ ନା ତାର ଓଜନଟା ବଢ଼ି ଯାଇଥାଏ। So option A is correct answer, when iron rust its weights increases. ଠିକ୍ ଅଛି, ଚାଲନ୍ତୁ ଦେଖିଦେବା ନେକ୍ସଟ କ୍ୱେଶ୍ଚନଟା। Question number 18 is, 18 number question is, which metal is not used as electromagnets? ଏଇ ଧାତୁମାନଙ୍କ ମଧ୍ୟରୁ କେଉଁ ଧାତୁଟା ମାନେ ବିଦ୍ୟୁତ ଚୁମ୍ବକ ଭାବରେ ବ୍ୟବହାର କରାଯାଏ ନାହିଁ? ଅପସନ୍ ଏରେ ଅଛି ଆଇରନ୍, ଅପସନ୍ ବି ଅଛି କପର, ଅପସନ୍ ସି ଅଛି ନିକେଲ ଏବଂ ଅପସନ୍ ଡି ଅଛି କୋବାଲ୍ଟ। ତ କରେକ୍ଟ ଆନ୍ସର ହେଉଛି ପିଲାମାନେ copper. Option B is correct answer. ଆମେ କପରକୁ ବା ତମ୍ବାକୁ ଆମେ ବିଦ୍ୟୁତ ଚୁମ୍ବକ ଭାବରେ ବ୍ୟବହାର କରିନଥାଉ, କାହିଁକି ନା କପର ଗୋଟେ ଏକ୍ସେଲେଣ୍ଟ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମାନେ କଣ୍ଡକ୍ଟର, ଗୋଟେ ଗୁଡ୍ କଣ୍ଡକ୍ଟର ଇଲେକ୍ଟ୍ରିସିଟି, ଆଉ ଯାହାକି ସେ କରେଣ୍ଟ ମାନେ ବହନ କରିଥାଏ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିଥାଏ। ସେଥିପାଇଁ ଆମେ କପରକୁ ୟୁଜ୍ କରିନଥାଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ହିସାବରେ। So option B is correct answer, copper is not used as electromagnets. ଚାଲନ୍ତୁ ଦେଖିଦେବା next question. Question number 19 is, which of the following gases is used in the artificial ripening of fruits? ଫଳମୂଳକୁ ଆମେ କୃତ୍ରିମ ଆକାରରେ ପଚାଇବା ପାଇଁ ଆମେ କେଉଁ ଗ୍ୟାସ୍କୁ ୟୁଜ୍ କରିଥାଉ? ଅପସନ୍ ଏରେ ଅଛି ଏସିଟିଲିନ୍, ଅପସନ୍ ବି ଅଛି ଇଥିଲିନ୍, ଅପସନ୍ ସି ଅଛି ମିଥେନ୍ ଆଣ୍ଡ ଅପସନ୍ ଡି ଅଛି ethane. Try to answer this question. ଦେଖନ୍ତୁ, ଇଥିଲିନ୍ ଗ୍ୟାସ୍କୁ ଆମେ ୟୁଜ୍ କରିଥାଉ ମାନେ ଆର୍ଟିଫିସିଆଲି ଫ୍ରୁଇଟ୍ ମାନେ ଫଳମୂଳକୁ ପଚାଇବା ପାଇଁ। ତ option B is our correct answer. ଏଥିଲିନ୍ଟା କ'ଣ ନା C2H4, ଦୁଇଟି କାର୍ବନ ଚାରିଟି ହାଇଡ୍ରୋଜେନକୁ ନେଇ ଏଇ ତାର ସଂକେତ ହେଉଛି, ମାନେ ଫର୍ମୁଲାଟା ହେଉଛି C2H4। ତ ଏଇଟା କ'ଣ କରିଥାଏ ନା ମାନେ ଯେଉଁ ଦେଖିବାକୁ ଗଲେ କ୍ୟାଲସିୟମ୍ କାର୍ବାଇଡ୍ ଏବଂ ଏସିଟିଲିନ୍କୁ ମଧ୍ୟ ଆମେ ମାନେ ବେଳେ ବେଳେ ୟୁଜ୍ କରାଯାଇଥାଏ, କିନ୍ତୁ ସେଇଟା ଇଲିଗାଲି, ସେଇଟା ମାନେ ଦେହ ପକ୍ଷେ କ୍ଷତିକାରକ, ତ ହାର୍ମଫୁଲ୍ ସବଷ୍ଟାନ୍ସେସ୍। ସେଥିପାଇଁ ଆମେ ଇଥିଲିନ୍ଟା ୟୁଜ୍ କରାଯାଇଥାଏ ମାନେ artificially ripening of the fruits. So option B is correct answer, ethylene. So our last question is, what is dry ice? Question number 20, what is dry ice? ମାନେ ଶୁଷ୍କ ବରଫ କାହାକୁ କୁହାଯାଏ? Solid ice without water. Option B ରେ ଅଛି ବେଞ୍ଜୋଇକ୍ ଏସିଡ୍, ଅପସନ୍ ସି ରେ ଅଛି ଗ୍ଲାସିଆଲ ଏସିଟିକ୍ ଏସିଡ୍, ଅପସନ୍ ଡି ରେ ଅଛି ସଲିଡ୍ କାର୍ବନ ଡାଇଅକ୍ସାଇଡ୍। କାହାକୁ ଆମେ ଡ୍ରାଇ ଆଇସ୍ କହିଥାଉ? ଟ୍ରାଏ ଟୁ ଆନ୍ସର, ବହୁତ ଏଇଟା ଇଜି କ୍ୱେଶ୍ଚନ୍। ତ option D is our correct answer, solid carbon dioxide. ଆମେ ଡ୍ରାଏ ଆଇସ୍ ସଲିଡ୍ କାର୍ବନ ଡାଇଅକ୍ସାଇଡ୍କୁ କହିଥାଉ। ତ ଏଇଟା ଡ୍ରାଏ କହିବାର ମାନେ ହେଉଛି ଯେତେବେଳେ ଆମେ ତାକୁ ଗରମ କରିଥାଉ ସଲିଡ୍ କାର୍ବନ ଡାଇଅକ୍ସାଇଡ୍କୁ, ସେ ନ ତରଳି ସିଧା ଗ୍ୟାସ୍ରେ ପରିଣତ ହୋଇଥାଏ। ସୋ ଏଇ ପ୍ରୋସେସ୍କୁ ଆମେ ସବଲିମେସନ୍ ପ୍ରୋସେସ୍ ମଧ୍ୟ କହିଥାଉ। ତ option D correct answer, solid carbon dioxide is called dry ice. ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା ଦେଖି ନିଅନ୍ତୁ। ଯଦି ଆପଣଙ୍କର 15ଟି କ୍ୱେଶ୍ଚନ୍ ଠିକ୍ ହେଇଛି, 20ଟାରୁ 15ଟି କ୍ୱେଶ୍ଚନ୍ ଠିକ୍ ହେଇଛି, ତାହେଲେ ଆପଣଙ୍କ ଜିକେ ଲେଭେଲଟା ଭଲ ଅଛି। ତ ଆପଣଙ୍କ ପାଇଁ ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଲା, who is the current education minister of Odisha? ଏବେ ଓଡ଼ିଶାରେ ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ତାଙ୍କର ନାମ କ'ଣ? ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା ନିଶ୍ଚୟ କମେଣ୍ଟ କରିବେ। ଆଉ ନେକ୍ସଟ ମକ୍ ଟେଷ୍ଟ ସେକେଣ୍ଡ ମକ୍ ଟେଷ୍ଟ ଦେବା ପାଇଁ ଭୁଲିବେନି ପିଲାମାନେ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ମାନେ ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ। So thanks for watching this video.